ଇଶାନୀ, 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 ଇଶାନୀ! ନାଗମାତା, ନାଗମାତା, କୋଉଠି ଅଛନ୍ତି ଆପଣ? ଆସନ୍ତୁ ମୋ ସାମ୍ନାକୁ। ନାଗମାତା, ମୁଁ କିଛି ଖରାପ ସ୍ୱପ୍ନ ଦେଖିଲି ମାତା। କିଛି ଅନର୍ଥ ହବା ପୂର୍ବରୁ ମୋ ସାମ୍ନାକୁ ଆସନ୍ତୁ ମାତା, ମୋ ସାମ୍ନାକୁ ଆସନ୍ତୁ। ନାଗମାତା, ନାଗମାତା, ନାଗମାତା।
କ'ଣ ହେଲା ନାଗରାଣୀ?
ନାଗମାତା, ମୋ ହାତ ଖୋଲି ଦିଅନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ। ମୋ ଯିବାଟା ନିହାତି ଜରୁରୀ।
କ୍ଷମା କରିବେ ନାଗରାଣୀ, ମୁଁ ବିବଶ ଅଛି। ଆପଣଙ୍କୁ ଏଠୁ ଯିବା ପାଇଁ ମୋ ପାଖରେ ଅନୁମତି ନାହିଁ।
ନାଗମାତା, ମୁଁ ଅନୁରୋଧ କରୁଛି, ମତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ ଅନୁଭବ କରୁଛି ମୋ ଝିଅ ବିପଦରେ ଅଛି। ସେମାନେ ସମସ୍ତେ ମିଳିମିଶି ଛଳ କପଟ କରି ଈଶାନୀକୁ ଫସେଇ ଦେଇଛନ୍ତି। ମତେ ମୋ ଝିଅ ପାଖକୁ ଯିବାକୁ ଦିଅନ୍ତୁ, ମତେ ମୋ ଝିଅ ପାଖକୁ ଯିବାକୁ ଦିଅନ୍ତୁ। ମୋ ହାତ ଖୋଲି ଦିଅନ୍ତୁ ନାଗମାତା, ମୋ ହାତ ଖୋଲି ଦିଅନ୍ତୁ। ମତେ ତାକୁ ବଞ୍ଚେଇବାକୁ ହବ, ନହେଲେ।
ତାର କିଛି ବି ହବନି ନାଗରାଣୀ। ଆମ ନାଗରାଣୀ ଏବେ ପର୍ଯ୍ୟନ୍ତ ସବୁକିଛି ବୁଝି ବିଚାରି ସମ୍ଭାଳିକି ଅଛି, ଆଉ ଆଗକୁ ବି ତା ଶତ୍ରୁମାନଙ୍କୁ ବିନାଶ କରି ସବୁକିଛି କି ସମ୍ଭାଳିକି ରଖିବ।
ଇଏ କୋଉ ମାମୁଲି ଶତ୍ରୁ ନୁହନ୍ତି ନାଗମାତା, ଇଏ ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ଯୁଗ ଯୁଗରୁ ସେ ତା ପଛରେ ପଡି ରହିଛନ୍ତି, ଆଉ ତାକୁ ହରେଇବା ପାଇଁ ସେ କିଛି ବି କରିପାରନ୍ତି। ନାଗମାତା, ଦୟାକରି ମୋ ହାତ ଖୋଲନ୍ତୁ। ସେମାନଙ୍କ ସହିତ ମୋ ଝିଅ ଲଢି ପାରିବନି। ସେମାନେ ତାକୁ ବହୁତ କଷ୍ଟ ଦେବେ, ଯୋଉଟାକି ଈଶାନୀ ସହିପାରିବ ନାହିଁ, ଈଶାନୀ ସହିପାରିବ ନାହିଁ। ହାରିଯିବ ସେ, ହାରିଯିବ। ମୋ ହାତ ଖୋଲନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ ନାଗମାତା, ମତେ ଯିବାକୁ ଦିଅନ୍ତୁ। ମତେ ମୋ ଝିଅକୁ ବଞ୍ଚିବାକୁ ହବ। ଦୟାକରି ଖୋଲନ୍ତୁ ନାଗମାତା, ଖୋଲନ୍ତୁ।
ଶାନ୍ତ ହୁଅନ୍ତୁ ନାଗରାଣୀ। ଆପଣ ଯଦି ଠିକ୍ କହୁଛନ୍ତି, ସତରେ ସେମାନେ ଯଦି ଶକ୍ତିଶାଳୀ, ତାହେଲେ ସେମାନଙ୍କ ପାଖରୁ ଆପଣଙ୍କୁ ଆଗ ସୁରକ୍ଷିତ ରଖିବା ମୋର ଦାୟିତ୍ୱ। ଆଉ ଯଦି ଆପଣ ବଞ୍ଚିଛନ୍ତି ବୋଲି ସେମାନେ ଖବର ପାଇଯିବେ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ନାଗମାତା, ମତେ ମୋ ଜୀବନକୁ ଭୟ ନାହିଁ, ମତେ ମୋ ଝିଅର ଜୀବନକୁ ବଞ୍ଚେଇବାର ଅଛି। ସୁରକ୍ଷା ଦବା ମୋ ଦାୟିତ୍ୱ। ଖୋଲି ଦିଅନ୍ତୁ ମୋ ହାତ, ଖୋଲି ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ ନାଗମାତା, ମତେ ମୁକ୍ତି ଦିଅନ୍ତୁ।
ଯଦି ନାଗରାଣୀ ବାହାରକୁ ଯାଆନ୍ତି, ତାହେଲେ ଆମ ନାଗବଂଶ ପାଇଁ ବିପଦ ହେଇଯିବ। ନାଇଁ, ମୁଁ ଏମିତି କରିପାରିବିନି। ମୋତେ ୟାଙ୍କ ଚାରିପାଖରେ ଭ୍ରମର କୋଠରୀ ବନେଇବାକୁ ହବ, ଯେମିତି ନାଗରାଣୀଙ୍କ ଆୱାଜ ଏ କୋଠରୀ ବାହାରକୁ ନ ଶୁଭେ।
ନାଇଁ ନାଗମାତା, ନାଇଁ ନାଇଁ, ଏମିତି କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ମତେ ମୋ ଝିଅ ପାଖକୁ ଯିବାକୁ ଦିଅନ୍ତୁ। ନା, ନା, ନା। ତୋ ସାମ୍ନାକୁ ବିପଦ ଆସୁଛି ଈଶାନୀ, ତୋତେ ସେ ବିପଦକୁ ସାମ୍ନା କରିବାକୁ ପଡ଼ିବ। ସେମାନଙ୍କୁ ତୋତେ ଚିହ୍ନିବାକୁ ହବ ମା, ସେମାନଙ୍କୁ ତୋତେ ଚିହ୍ନିବାକୁ ହବ।
ସେ ବିକି ଗଲା କୁଆଡ଼େ? କାହିଁ କୋଉଠି ତ ଦେଖାଯାଉନି। ତା ଗାଡ଼ି ତ ବାହାରେ ଅଛି। ଯଦି ସେ ମନ୍ଦିରକୁ ଆସିନି ତାହେଲେ ଗଲା କୁଆଡ଼େ? ଏସବୁ କ'ଣ ହେଉଛି ଭୋଳାନାଥ? ଆଉ ଏଠି କ'ଣ ସବୁ ଚାଲିଛି? ଯେଉଁ ଶତ୍ରୁକୁ ମୁଁ ନିଜେ ମାରିଥିଲି ସେ ଏଠିକି ପୁଣି ଫେରି ଆସିଲା କେମିତି? ଆଉ ଇଏ କିଏ? ସେ ପୁଣି କେଉଁ ଉଦ୍ଦେଶ୍ୟ ନେଇ ଏଠି ଆସିଛି? ସେ ଯେଉଁ ବି ଉଦ୍ଦେଶ୍ୟରେ ଆସୁ ମହାଦେବ, ତମକୁ ହିଁ ତାକୁ ସାମ୍ନା କରିବାକୁ ଶକ୍ତି ଦେବାକୁ ପଡ଼ିବ।
ଏବେ ତୁ କ'ଣ ତମ ନାଗରାଣୀ ବି ମୋ ଉଦ୍ଦେଶ୍ୟ ଜାଣିପାରିବନି ନାଗୁଣୀ। ମୋ ଉଦ୍ଦେଶ୍ୟ ତ କେବଳ ମହାଦେବୀ ଜାଣନ୍ତି, କିନ୍ତୁ ସିଏ ବି ମୋର କିଛି କରିପାରିବେନି, କାହିଁକିନା ସିଏ ବି ଅସହାୟ। ବହୁତ ଦିନର ଅପେକ୍ଷା ପରେ ମୁଁ ପୁଣି ଫେରିଛି, ଆଉ ମୋର ଉଦ୍ଦେଶ୍ୟ ପୂରଣ ହେଲା ପର୍ଯ୍ୟନ୍ତ ମୁଁ ବି ହାର ମାନିବିନି। ଏବେ ମୋତେ ସେ ନାଗୁଣୀକୁ ନିଜ କବ୍ଜାକୁ ଆଣିବାକୁ ପଡ଼ିବ।
କିଏ ଇଏ? ଆଉ ମନ୍ଦିରରେ କ'ଣ କରିବାକୁ ଆସିଥିଲା?
ଏ ଏ ଏ, ର ର ର, ସେଠି ଆଗକୁ ଆସିଲା କହିଲି ପରା ତତେ। ଏ ଏ, ର ର ର, ତତେ ଗୁରୁଦେବଙ୍କର ଆଦେଶ ଅନୁସାରେ କାମ କରିବାକୁ ପଡ଼ିବ। ମତେ ଡରିବା ପାଇଁ ମୁଁ ତତେ ଏଠିକି ଡାକିନି।
No, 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 no dad, ମୁଁ କିଛି ବି ଭୁଲିନି, ଆଉ ଭୁଲିବାକୁ ବି ଦେବିନି।
ଏ, ମୁଁ ତ ଡାଡ ଫାଡ କିଛି ନୁହଁ, ତୁ ଖାଲି ମୋ ପୁଅର ଚେହେରା ନେଇ ବଞ୍ଚୁଛୁ।
ଆଉ ଯଦି ସେତିକି ନଥାନ୍ତା ନା, ତୁ ସବୁଦିନ ପାଇଁ ବିନା ଚେହେରାରେ ବୁଲିଥାନ୍ତୁ।
Oh, shut up! ମୁଁ କ'ଣ କରିବି ନ କରିବି ସେ କଥା ତମେ କହିବନି। ଆଉ ହଁ, ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ମୋର କେବଳ ଗୋଟାଏ ଲକ୍ଷ୍ୟ, ଆଉ ସେଟା ହେଉଛି ନାଗରାଣୀ। ତାକୁ ମୁଁ ପାଇବି କେମିତି?
ଦେଖ, ତୁ ଯଦି ମୋ ହିସାବରେ କାମ କରିବୁ, ତୁ ଯାହା ଚାହିଁବୁ ତତେ ସେଇଆ ମିଳିବ।
ତାହେଲେ ମୁଁ ଯାହା କହିଦେଲି ଆଣିଛ?
ହଁ।
ତମକୁ ଆଜି ଦେଖିକି ମୁଁ ବହୁତ ଖୁସି ନାଗରାଣୀ। ତମେ ବୁଝିପାରିବନି, ତମେ ବୁଝିପାରିବନି ମୁଁ ତମକୁ କେତେ ଭଲ ପାଏ। ଆଉ ତମର ମଣିଷମାନେ କ'ଣ ଜାଣିବେ ଭଲ ପାଇବାଟା କ'ଣ?
ମୁଁ ଠିକ୍ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ଉଚ୍ଚ ନୀଚ ଗଭୀର ସବୁ କଥା ମୋତେ ଜଣା।
କିଛି ଜାଣିନ ତମମାନେ, କିଛି ବି ଜାଣିନ। ତମେ ମଣିଷମାନେ ଭାବ କନ୍ଥା ବାଡ଼ରେ ନାଁ ଲେଖିଦେଲେ ଭଲ ପାଇବା ହେଇଯାଏ, ପାହାଡ଼ ପର୍ବତରେ ଚିରେଇଦେଲେ ଭଲ ପାଇବା ହେଇଯାଏ। ତାକୁ ଭଲ ପାଇବା କୁହାଯାଏନି। ଭଲ ପାଇବା କ'ଣ ତମେମାନେ ବୁଝିନ। ଭୁଲ ତମମାନଙ୍କର ନୁହେଁ। ଆଉ ତା ଛଡ଼ା ଭଲ ପାଇବା କ'ଣ ତମମାନେ ଜାଣିବ କେମିତି? ତମେ ମଣିଷମାନେ କେତେ ଦିନ ଜିଇଁକି ରୁହ? 70 ବର୍ଷ, 80 ବର୍ଷ, ଆଉ ବେଶୀରୁ ବେଶୀ 100 ବର୍ଷ। ଆଉ ଯଦି ତମେମାନେ ଭାବୁଥାଅ 100 ବର୍ଷ ବଞ୍ଚିକି ତମେ ଭଲ ପାଇବା ବିଷୟରେ ସବୁ କିଛି ଜାଣିଯାଇଥାଅ, ତାହେଲେ ତମମାନଙ୍କର ସେଟା ବୋକାମି। ପ୍ରକୃତ ଭଲ ପାଇବାଟା କ'ଣ ବୁଝିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ହେଲେ ତମେ ମଣିଷମାନେ ସେ ଭଲ ପାଇବା କ'ଣ ବୁଝିପାରିବନି। ଆମ ଭଳି ନାଗ ନାଗୁଣୀମାନେ ସେ ଭଲ ପାଇବା କ'ଣ ଜାଣିଛନ୍ତି। ଆମେ ନାଗ ଜାତି ତମ ମଣିଷମାନଙ୍କ ଭଳିଆ ବୟସ ବଢ଼ିଲେ ବୁଢ଼ା ହେଇଯାଉନା। ବୟସ ବଢ଼ିବା ସାଙ୍ଗରେ ଆମ ଭଲ ପାଇବାଟା ଆହୁରି ମଜବୁତ ହେଇଯାଏ, ଆହୁରି ମଜବୁତ। କିନ୍ତୁ ଏବେ ମୋତେ ଭଲ ପାଇବା ସାଙ୍ଗରେ ଆଉ ଗୋଟେ ଜିନିଷ ଦରକାର।
I no, ଯେମିତି ଆମମାନଙ୍କୁ ପଇସା ଲୋଭ ଦେଖାଏ, ଠିକ୍ ସେମିତି ତତେ ନାଗରାଣୀ, ରାଇଟ୍?
ହଁ, ଠିକ୍ କହିଛ ତମେ, ଠିକ୍ କହିଛ। ମୋତେ ନାଗରାଣୀ ଦରକାର। ଆଉ ଏ ସ୍ୱପ୍ନ ଆଜିର ନୁହେଁ, ବର୍ଷ ବର୍ଷର, ବର୍ଷ ବର୍ଷର ସ୍ୱପ୍ନ। ତାକୁ ପାଇବାକୁ ବାରମ୍ବାର ଚେଷ୍ଟା କରିଛି, ବାରମ୍ବାର ହାରିଛି ମୁଁ। କିନ୍ତୁ ଏଥର ମୁଁ ହାରିବିନି। ସେ ମୋ ହାତକୁ ଆସିବା ଦରକାର। ନାଗରାଣୀ କେବଳ ମୋର, ନାଗରାଣୀ କେବଳ ମୋର।
Cool down. ନାଗରାଣୀକୁ ପାଇବାକୁ ହେଲେ ତତେ ମୋ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ। ଆମ ପ୍ଲାନ୍ ହିସାବରେ ମୋ ଈଶାନୀକୁ ଡରେଇ ସାରିଛି, ଆଉ ସେ ଭୟରେ ଡିସାଇଡ୍ କରିଛି କି ଅଂଶକୁ ସବୁ ସତ କଥା କହିଦେବ। ଆଉ ଥରେ ସେ ଅଂଶକୁ ସବୁ ସତ କଥା କହିଦେଲା ପରେ ଅଂଶ ତାକୁ ନିଜ ଲାଇଫରୁ ବାହାର କରିଦେବ।
ଆଉ ଯଦି ସେମିତି ନ ହୁଏ ତାହେଲେ? ତମେ ଜାଣିନ ବୋଧେ, ଭଲ ପାଇବାରେ ବହୁତ ଶକ୍ତି ଥାଏ। ଆଉ ସେ ଅଂଶ ଯଦି ଈଶାନୀକୁ ସତରେ ଭଲ ପାଉଥାଏ, ତାହେଲେ ତାର ସେ ଶକ୍ତି ଆଗରେ ଈଶାନୀର ନାଗରାଣୀର ରହସ୍ୟର କିଛି ପ୍ରଭାବ ପଡ଼ିବନି।
ପଡ଼ିବ, ପ୍ରଭାବ ନିଶ୍ଚୟ ପଡ଼ିବ।
ଯଦି ସେ ଭଲ ପାଇବାକୁ ଆମେ ଦୁର୍ବଳ କରିଦେବା। ଆଉ ମନେ ରଖ, ତତେ ଅଂଶ ଆଉ ଈଶାନୀ ଭିତରେ ଆସିବାକୁ ପଡ଼ିବ, ଆଉ ଅଂଶ ଠାରୁ ଈଶାନୀକୁ ସବୁଦିନ ପାଇଁ ଦୂରେଇ ଦେବାକୁ ପଡ଼ିବ। ଏ ଦୁହିଁଙ୍କ ଭିତରେ ଘୃଣାର ଏମିତି ମଞ୍ଜି ତୁ ପୋତିବୁ ଯେମିତି ସେ ଦି ଜଣ ପରସ୍ପରର ମୁହଁ ମଧ୍ୟ ଚାହିଁବେନି।
ହଁ, ଏ କାମ ତ ମୋ ବାଁ ହାତର କାମ। ଏବେ ଦେଖ ମୁଁ ତାଙ୍କର ପକ୍କା ସମ୍ପର୍କକୁ କେମିତି କଚ୍ଚା ସମ୍ପର୍କରେ ପରିଣତ କରୁଛି, ଆଉ ସେ ଈଶାନୀଙ୍କ ମନରୁ ହଂସକୁ କାଢ଼ିକି କେମିତି ମୁଁ ଜାଗା ନେଉଛି।
ଦେଖ, ଓଭର ସ୍ମାର୍ଟ ହେଇ କିଛି କାମ ଗଡ଼ବଡ଼ କରିବୁନି, ଟିକେ ଭାବି ଚିନ୍ତି କାମ କରିବୁ, କାହିଁକି ନା ସେ ନାଗରାଣୀ ବହୁତ ଚାଲାକ, ତାଠୁ ନିଜକୁ ବଞ୍ଚେଇକି ରଖିବୁ।
Don't worry dad, ତାକୁ ମୁଁ କେମିତି ସମ୍ଭାଳିବି ତାର ପ୍ଲାନ୍ ଅଲରେଡ଼ି କରିସାରିଛି। ହେଲେ ଏ ପ୍ଲାନ୍ରେ ଆମକୁ ଅଧିକା ହେଲ୍ପ କରିବା ପାଇଁ ଏବେ ସିଏ ବି ଆସିସାରିଛନ୍ତି।
ସେ କିଏ? ଆଉ ତୁ ଏମିତି କେମିତି ଡିସାଇଡ୍ କରିପାରୁଛୁ କି ଆମ ସହିତ କିଏ ରହିବ କିଏ ନାହିଁ? ଆଉ ଯଦି ପରେ ସେ ଆମମାନଙ୍କୁ ଧୋକା ଦିଏ ତାପରେ ତୁ କ'ଣ କରିବୁ?
ଚାନ୍ସ ହିଁ ନାହିଁ, କାହିଁକି ନା ସିଏ ହିଁ ତ ମୋତେ ଏ ଦୁନିଆକୁ ଆଣିଛନ୍ତି, ଆଉ ସିଏ କେମିତି ମୋତେ ଧୋକା ଦେବେ? ସେ ବି ତ ତାଙ୍କର ନାଗରାଣୀ ବୋହୂକୁ ସ୍ୱାଗତ କରିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଛନ୍ତି।
ଏ ବହୁରୂପୀ ଆଉ ଏ ଅମରେନ୍ଦ୍ର କୁଆଡ଼େ ଯାଉଛନ୍ତି ନା କ'ଣ?
ବିକି, ମତେ ଲାଗୁଛି ଈଶାନୀ ବୋଧହୁଏ ତୋତେ କିଛି କହିବାକୁ ଚାହୁଁଛି, ତା କଥା ଟିକେ ବୁଝୁଥିବୁ, ତା ମନ ଯେମିତି କଷ୍ଟ ନ ହୁଏ।
Sure dad.
Good night.
Okay, good night. Hi sweetheart.
କିଏ ତମେ?
କିଏ ମାନେ? ଈଶାନୀ, ତମେ ମୋତେ ଚିହ୍ନି ପାରୁନ? ମୁଁ ଭିକି।
ଭିକି? ଭିକି, କହିପାରିବ ପ୍ରଥମେ ଆମେ କୋଉଠି ଦେଖା ହେଇଥିଲେ?
ଓହୋ ନୋ ଈଶାନୀ, ପ୍ଲିଜ୍ ତମେ ସେ ପୁରୁଣା କଥାକୁ ରିପିଟ୍ କରନି। ଆଉ ତମେ କ'ଣ ଖୁସି ନା କି ମୁଁ ତମ ପାଖକୁ ଫେରି ଆସିଛି ବୋଲି? ହଁ,
ବହୁତ ଖୁସି।
ତାହେଲେ କିଛି ସ୍ପେଶାଲ ହେବା ଦରକାର ନା? ହଁ।
ହବ ନା, ହବନି କେମିତି? ଏତେ ଦିନ ପରେ ତମେ ଫେରିଛ ଯେତେବେଳେ କିଛି ତ।
Oh, you are so, so sweet, my sweetheart. Tell me, you missed me, na? Huh?
Vicky, ତମ ସହ ମୋର କିଛି କଥା ଥିଲା।
ଆଚ୍ଛା, ଖାଲି କଥା ନା ଆଉ କିଛି? ହଁ?
ନା, ସେମିତି କିଛି କଥା ନୁହେଁ। ହଉ ଛାଡ଼ ଏସବୁ କଥା। ଆଚ୍ଛା, ତୁମର ମନେ ଅଛି ଆମେ ବାହାଘର ପୂର୍ବରୁ ଏମିତି ଗୋଟେ ଜାଗାରେ ଛିଡ଼ା ହେଇ କଥା ହେଉଥିଲେ? ଇଏ ସତରେ ଭିକି ନା ଭିକି ରୂପରେ କେଉଁ ବହୁରୂପୀ ଏ ଘରକୁ ଆସିଛି? ଏ ବିଷୟରେ ଜାଣିବା ପାଇଁ ଏଇଟା ହିଁ ମୋ ପାଇଁ ବେଷ୍ଟ ଆଇଡ଼ିଆ। କ'ଣ ହେଲା, ତମର କିଛି ମନେ ପଡ଼ୁନି?
ଆରେ ଥରେ ନୁହେଁ ଈଶାନୀ, ଏମିତି କେତେ ଥର ହେଇଛି। ଆଉ ମୁଁ ଯେତେ ଥର ତମ ପାଖକୁ ଆସିବାକୁ ଚେଷ୍ଟା କରିଛି, ତମେ ସବୁବେଳେ ମୋତେ ଗାଳି ଦେଇଛ। ମୁଁ ଜାଣିଛି ଈଶାନୀ, ମୁଁ କିଏ ବୋଲି ତମେ ଜାଣିବା ପାଇଁ ମୋତେ ଏମିତି ପଚାରୁଛ। ତମ ମୁହଁ ଦେଖି ମୁଁ ଠିକ୍ ଜାଣିପାରୁଛି।
ତାହେଲେ ତମର ମନେ ଅଛି?
Yes, of course. ତମ ଗାଳି କିଏ ଭୁଲି ପାରିବ? ହଁ।
ଭିକି, ତମର ମନେ ଅଛି ଆମେ ଥରେ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲେ? କ'ଣ ତ ସେ ଜାଗାଟା ନା ମୋର ମନେ ପଡ଼ୁନି।
ଇଶାନୀ, ଗୋଟେ ଜାଗାର ନାଁଟା ମୁଁ କେମିତି ମନେ ରଖିପାରିବି? ତମ ସାଙ୍ଗରେ ମୁଁ ଯେତିକି ବି ଜାଗା ଯାଇଛି, ସେ ସବୁ ଜାଗା ମୋ ପାଇଁ ସ୍ପେଶାଲ।
ଏ କଥା ତ ଅସଲି ଭିକିକୁ ବି ପଚାରିଲେ ବୋକାମି ହେବ, କାରଣ ଯିଏ ହଜାର ହଜାର ଝିଅଙ୍କୁ ସାଙ୍ଗରେ ଧରି ବୁଲେ, ହେଲେ ସେମାନଙ୍କ ନାଁ ମନେ ରଖିପାରେନି, ସେମାନେ କେଉଁ ଜାଗାକୁ ବୁଲିବାକୁ ଗଲେ ସେ କ'ଣ ମନେ ରଖିବ? ଯେମିତି ବି ହଉ ମୋତେ ୟାର ଅସଲ ମୁଖା ବାହାର କରିବାକୁ ପଡ଼ିବ। ଏମିତି କେଉଁ କଥା ପଚାରିବି ଯାହାକି ଭିକିର ମନେ ଥିବ?
ଓଇ, ତମେ କ'ଣ ଭାବୁଛ? ଆଚ୍ଛା, ତମେ କ'ଣ କହିବ ବୋଲି କହୁଥିଲ ପରା, କୁହ।
ନାଇଁ ନାଇଁ, କିଛି ନାହିଁ। ମୁଁ ବାସ୍ ଏମିତି ପଚାରୁଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ତମର କ'ଣ ମନେ ଅଛି ଆଉ କ'ଣ ମନେ ନାହିଁ, ଆଉ ତମେ ଏ ଘରକୁ କେତେ ମିସ୍ କରୁଥିଲ।
ଆଚ୍ଛା, ଏବେ ତମ ପାଳି ସରିଲା। Now it's my turn. ଏବେ ମୁଁ କିଛି ପଚାରିବି। ହଁ, ଇଶାନୀ, ତମର ଆଉ ଅଂଶ ଭାଇର ବାହାଘର
ଜବରଦସ୍ତି ହେଇନି କି ସେ କେବେ ବି ମୋ ସହ ଜବରଦସ୍ତି କରିନାହାନ୍ତି। Okay, that's it.
ହଁ, ମୁଁ ଜାଣିଛି ସେ ତମ ସାଙ୍ଗେ ଜବରଦସ୍ତି କରିପାରିବନି, କାହିଁକିନା ଯେତେ ଯାହା ହେଲେ ବି ତମେ ମୋ ଲଭର। ଏନିୱେ, ସେସବୁ କଥା ଛାଡ଼। ତମ ବାହାଘର ୟା ଭିତରେ 3 ମାସ ହେଇଗଲାଣି। ଏ 3 ମାସ ଭିତରେ ତମେ ଦୁଇ ଜଣ କେବେ କ୍ଲୋଜ୍ ହେଇନ? I mean friendly? Ishani, ତମର ସାଇଲେଣ୍ଟ ଫେସ୍ରୁ ମୁଁ ବହୁତ କିଛି ବୁଝିପାରୁଛି।
ଭିକି, ତମେ ସେମିତି କାହିଁକି ଭାବୁଛ? ଆଉ ଯଦି ବି ଆମେ କ୍ଲୋଜ୍ ହେଲୁ, ଏଥିରେ ପ୍ରୋବ୍ଲେମ୍ କ'ଣ?